ପରେ ପୂର୍ବତନ ପ୍ରେମିକାଙ୍କୁ ଖାଦ୍ୟ ଅର୍ଡର ପାଇଁ ଖର୍ଚ୍ଚ କରିଥିବା ଟଙ୍କାକୁ ଫେରସ୍ତ ମାଗିଲେ ପ୍ରେମିକ। ଏଭଳି କିଛି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଜବ କିମ୍ବା ଅସାଧାରଣ ବ୍ରେକଅପ୍ ସମ୍ପର୍କିତ କାହାଣୀ ପ୍ରାୟତଃ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଟ୍ୱିଟରରେ ଏହା ଏଭଳି କିଛି ଭିଡିଓ ଏବେ ଘୁରି ବୁଲୁଛି, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ପ୍ରେମିକା ନିଜର ବ୍ରେକଅପ୍ ପରେ ପ୍ରେମିକର ଏକ ଚାଟ୍ର ସ୍କ୍ରିନସଟ୍ ସେୟାର କରିଛନ୍ତି, ଆଉ ଯାହାକୁ ସେ ଜଣାଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏ ଘଟଣା କିଛି ଏଭଳି ରହିଛି। ଏକ୍ସର ଜଣେ ବ୍ୟବହାରକାରୀ ଦିବ୍ୟା ତାଙ୍କ ପୂର୍ବତନ ବୟଫ୍ରେଣ୍ଡଙ୍କ ସହ ଚାଟ୍ର ଏକ ସ୍କ୍ରିନସଟ୍କୁ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ମୋ ଏକ୍ସ ଆମ ସମ୍ପର୍କ ସମୟରେ ମୋତେ ପଠାଇଥିବା ସ୍ନାକ୍ସର ଏବେ ଟଙ୍କା ଫେରାଇ ନେବାକୁ ଚାହୁଁଛି। ଏହା ବ୍ରେକଅପ୍ର କେଉଁ ପର୍ଯ୍ୟାୟ ଅଟେ? ତେବେ ପୂର୍ବତନ ବୟଫ୍ରେଣ୍ଡଙ୍କ ପ୍ରାରମ୍ଭିକ ମେସେଜରେ ଲେଖାଅଛି, ହାଏ, ଶୁଣ, ଏବେ ଯେହେତୁ ଏହା ସବୁ ଶେଷ ହୋଇଯାଇଛି, ତମେ ମୋ ସହ ସମ୍ପର୍କରେ ଥିବାବେଳେ ମୁଁ ତୁମକୁ ପଠାଇଥିବା ସବୁ କିଛିର ଟଙ୍କା ଏବେ ଫେରସ୍ତ ଚାହୁଁଛି। ଏଭଳି କିଛି ମେସେଜ କରିଛନ୍ତି ପ୍ରେମିକ। ଖାଲି ସେତିକି ନୁହେଁ, ସେ ଡେଲିଭରି ଆପ୍ ମାଧ୍ୟମରେ ଅର୍ଡର କରାଯାଇଥିବା ବିଭିନ୍ନ ଜିନିଷର ଅନେକ ସ୍କ୍ରିନସଟ୍ ମଧ୍ୟ ପଠାଇଛନ୍ତି। ଆଉ ଏହି ଫଟୋ ଗୁଡ଼ିକ ଦେଖିଲେ ଲାଗୁଛି ଜିନିଷ ଗୁଡ଼ିକ ମୁଖ୍ୟତଃ ଖାଇବା କିମ୍ବା ଡ୍ରିଙ୍କସର ଅଟେ, ଯାହାର ବିଲ୍ ସେ ନିଜର ପୂର୍ବତନ ପ୍ରେମିକାକୁ ପଠାଇଛନ୍ତି। ତେବେ ବିଲ୍ରେ soft drink, jelly, tomato, chips, makhana ଇତ୍ୟାଦି ସ୍ନାକ୍ସ ସାମିଲ ରହିଛି। ତେବେ ପୂର୍ବତନ ପ୍ରେମିକର ଏଭଳି ମେସେଜ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯୁବତୀ। ସେ ଏହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ଖୁବ୍ ଏବେ ଭାଇରାଲ ହେଉଛି। ତେବେ ଏହି ପୋଷ୍ଟଟି ଅନଲାଇନରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହି ପୋଷ୍ଟକୁ ଦେଖି ଅନେକ ଲୋକ ଏଥିରେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଏ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ସେ ଏସବୁ ତାଙ୍କୁ ଦେଖିବାକୁ ମିଳିନି। ଆଜିକାଲି ସମ୍ପର୍କ ଏତେ ଭୟଙ୍କର ବୋଲି ସେ ଜାଣିନଥିଲେ। ଯଦିଓ ସ୍ନାକ୍ସ ଖାଇଛନ୍ତି, ସେ ଟଙ୍କାର ହିସାବ କିଏ ରଖେ ବୋଲି ଅନେକ ଟ୍ୱିଟ୍ କରିଛନ୍ତି। କିଛି ଲୋକ ଟଙ୍କା ଫେରସ୍ତ ପାଇଁ କହୁଥିବା ବେଳେ ଆଉ କିଛି ତାଙ୍କୁ ଟ୍ରୋଲ କରୁଛନ୍ତି।